ଆଉ କିଛି ନାହିଁ, ଖାଲି ପୁଅ ପାଇଁ ବୋଲି ମୁଁ ଘୋଷାଡ଼ି ହେଇକି ଘାଣ୍ଟି ଦେଉଛି। ଏତେ ବର୍ଷ, 60 ବର୍ଷ ରାଜନୀତି, ଆଉ କେତେ ବର୍ଷ? ତାପରେ ମୋ ପୁଅକୁ ନବୀନ ପଟ୍ଟନାୟକ ପାଣ୍ଡିଆନ ଗୋଟେ ଓଡ଼ିଶାର ସର୍ବୋଚ୍ଚ ସମ୍ମାନ ଭୁବନେଶ୍ୱର ଲୋକସଭା MP seat ଦେଇଛନ୍ତି। ମୁଁ ଏ ଏରିଆରେ କାମ କରିଛି ମା ମାନଙ୍କ ପାଇଁ। ଏଇ ଜଟଣୀରେ ୱାଟର ସପ୍ଲାଇ ନା ଡେ ଆଣ୍ଡ ନାଇଟ୍ 750 କୋଟି ହେଇଛି, ଓଭର ବ୍ରିଜ୍, ହସ୍ପିଟାଲ ଡେଭଲପମେଣ୍ଟ, କଲେଜର ଡେଭଲପମେଣ୍ଟ, ସ୍କୁଲର ଡେଭଲପମେଣ୍ଟ, ଏସବୁ ଏଇ ତ ଲୋକଙ୍କ କାମ କରିବା କଥା। ପିଇବା ପାଣି ସବୁ ବ୍ୟବସ୍ଥା ହେଇଛି। ଲୋକ ବିଚାର କରିବେ, ଲୋକଙ୍କ ଉପରେ ଛାଡ଼ିଦିଅ। ଗଣତନ୍ତ୍ର ପଦ୍ଧତିରେ ସମ୍ବିଧାନକୁ ମାନିବାକୁ ହେଲେ ପ୍ରତ୍ୟେକ ଭୋଟର ଭାଇ ଭଉଣୀ ଭୋଟ ଦେବା ଉଚିତ। ଏ ମହାନ ଭାରତ, ଏହାର ମର୍ଯ୍ୟାଦା ହେଉଛି ଭୋଟ। ଭୋଟ କିଛି ଲୋକ ଅବହେଳା କରିକି ଦିଅନ୍ତିନି, ଉଚିତ ନୁହେଁ। ତମେ ଗୋଟେ ନାଗରିକ ବୋଲି ପ୍ରମାଣ ଦେବ ଭୋଟ ଖଣ୍ଡେଇକି। ଭୋଟ ଦେବା ଉଚିତ। ଯିଏ ତୁମ ପାଇଁ ଠିଆ ହେଇଛି, ଦୁଃଖରେ ସୁଖରେ କାମ କରିଛି। ଏ ନବୀନ ପଟ୍ଟନାୟକ ପାଣ୍ଡିଆନ ବହୁତ କାମ କରିଛନ୍ତି। ଯୁଆଡ଼େ ଗଲେ ସୁନାମ ମିଳୁଛି, ଯୁଆଡ଼େ ଗଲେ ସମର୍ଥନ। ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ମା ଭଉଣୀମାନେ, ଯୁବକମାନେ, ଛାତ୍ରୀମାନେ ସମସ୍ତେ ସହଯୋଗ କରୁଛନ୍ତି। ତେଣୁ ଲୋକ ବିଚାର କରିବେ, କିନ୍ତୁ ଭୋଟ ଦେବା ନିହାତି ଆବଶ୍ୟକ।
ତ ଆପଣ 50 ବର୍ଷ ତଳେ ଯେଉଁ ଭୋଟ ଯେମିତି ଲୋକ ଦେଉଥିଲେ, ଏବେକାର ମତଦାନ କ'ଣ କହିବେ?
ନାଇଁ, ଏତେ ଲୋକ ଦେଖୁଛନ୍ତି କିଏ କାମ କରୁଛି ନ କରୁଛି। ଆଗେ ଯାହାକୁ ମନେ ତାକୁ ଟିକେଟ୍ ଦେଇଥିଲେ ହେଉଥିଲା। ଏଇନା ଦେଖୁଛନ୍ତି ଇଏ କାମ କରୁଛି ନା ନାହିଁ, ଏରିଆ ଆସୁଛି ନା ନାହିଁ। ଲୋକ ଆମେ ବଞ୍ଚିଛୁ କେମିତି? ପ୍ରତିଦିନ 10 30ଟା ପ୍ରୋଗ୍ରାମ, ନାଚ ଗୀତ, ବାହାଘର, ରାମଲୀଳା, ଗୋପଲୀଳା, ଯେତେ ପ୍ରୋଗ୍ରାମ, ଫୁଟବଲ, କ୍ରିକେଟ, ମା ଭଉଣୀମାନେ ଡାକନ୍ତି, ସବୁ ପ୍ରୋଗ୍ରାମକୁ ଆମେ ଯାଉ। ଲୋକ ସମ୍ପର୍କ ଯାହାର ଅଛି, ଲୋକେ ତାକୁ ଆଉ କିଛି ନାହିଁ, ଖାଲି ପୁଅ ପାଇଁ ବୋଲି ମୁଁ ଘୋଷାଡ଼ି ହେଇକି ଘାଣ୍ଟି ଦେଉଛି। ଏତେ ବର୍ଷ, 60 ବର୍ଷ ରାଜନୀତି, ଆଉ କେତେ ବର୍ଷ? ତାପରେ ମୋ ପୁଅକୁ ନବୀନ ପଟ୍ଟନାୟକ ପାଣ୍ଡିଆନ ଗୋଟେ ଓଡ଼ିଶାର ସର୍ବୋଚ୍ଚ ସମ୍ମାନ ଭୁବନେଶ୍ୱର ଲୋକସଭା MP seat ଦେଇଛନ୍ତି। ମୁଁ ଏ ଏରିଆରେ କାମ କରିଛି ମା ମାନଙ୍କ ପାଇଁ। ଏଇ ଜଟଣୀରେ ୱାଟର ସପ୍ଲାଇ ନା ଡେ ଆଣ୍ଡ ନାଇଟ୍ 750 କୋଟି ହେଇଛି, ଓଭର ବ୍ରିଜ୍, ହସ୍ପିଟାଲ ଡେଭଲପମେଣ୍ଟ, କଲେଜର ଡେଭଲପମେଣ୍ଟ, ସ୍କୁଲର ଡେଭଲପମେଣ୍ଟ, ଏସବୁ ଏଇ ତ ଲୋକଙ୍କ କାମ କରିବା କଥା। ପିଇବା ପାଣି ସବୁ ବ୍ୟବସ୍ଥା ହେଇଛି। ଲୋକ ବିଚାର କରିବେ, ଲୋକଙ୍କ ଉପରେ ଛାଡ଼ିଦିଅ। ତେଣୁ ଇଲେକ୍ସନ ମହା ମାନେ ମୂଲ୍ୟବାନ, ସମସ୍ତେ ଭୋଟ ଦେବା ଉଚିତ।
ଆପଣ ଶୁଣୁଥିଲେ ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ ଆଜି ପ୍ରଥମ କରି ଭୋଟ ଦେବାକୁ ଆସିଛନ୍ତି। ନିଜେ ପ୍ରାର୍ଥୀ ହୋଇନାହାନ୍ତି ଏବଂ ଆସି ନିଜ ଗାଁରେ ଭୋଟ ଦେବାକୁ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ଜଟଣୀରୁ ପ୍ରତିଦିନ ପ୍ରଧାନ କୁଦାମ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।